ଯାଜପୁର ଜିଲ୍ଲା ସୁକିନ୍ଦାବ୍ଲକ ଅଧୀନସ୍ଥ ସଂସାଇଲୋ ପଞ୍ଚାୟତର ଅଶୋକଝର, ବାଲିଆ, ଘାଗିଆ, ଚାରିତାଳା, ଧୁବୁଲି ପଥର, ପାଟପୁର, ଶ୍ରୀରାମପୁର ଇତ୍ୟାଦି ଅନେକ ଗୁଡ଼ିଏ ଗ୍ରାମ ଦୀର୍ଘ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ବସବାସ କରି ଆସୁଛନ୍ତି। ଏହି ଗ୍ରାମର ବାସିନ୍ଦାମାନେ ବାରମ୍ବାର ସ୍ଥାୟୀ ଜମିପଟ୍ଟା ନିମନ୍ତେ 10ରୁ 12 ବର୍ଷ ହେବ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ହୋଇପାରୁନି। ଏଥିନେଇ ଆଜି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗ୍ରାମର ବାସିନ୍ଦାମାନେ ଏକତ୍ରିତ ଭାବେ ସୁକିନ୍ଦା ତହସିଲଦାରଙ୍କୁ ଏକ ଦରଖାସ୍ତ ସହ ଗୁହାରି ଜଣାଇଥିଲେ। ସୁକିନ୍ଦା ତହସିଲଦାର ବିଶ୍ୱଜିତ ଦାସ ସମସ୍ତ ପଞ୍ଚାୟତବାସୀଙ୍କୁ ବନ୍ଦୋବସ୍ତ କାର୍ଯ୍ୟ ଚାଲିଛି କହି ପୂର୍ବ ପ୍ରତିଶ୍ରୁତି ଦେଇ ଫେରିଥିଲେ।
ଜମି ପଟ୍ଟା ପାଇଁ।
Bureau report, news one Odisha.
ଆମର ଯେତିକି ଜମି ଅଛି ବର୍ତ୍ତମାନ, ଆମେ ସେଇଥିପାଇଁ ତହସିଲଦାର ପାଖକୁ ଦାବି କରିବା ପାଇଁ ଆସିଛୁ।
ତମେ କେତେ ବର୍ଷ ହେଲାଣି ଏଠି ଏଇ ଯେଉଁ ଗାଁ ମାନଙ୍କରେ ତମେ ବସବାସ କରି ଆସୁଛ?
ଦୀର୍ଘ ସ୍ୱାଧୀନତା ପରଠୁ ଆମେ ବର୍ତ୍ତମାନ ସୁଦ୍ଧା ବସବାସ ସ୍ଥାୟୀ ଭାବରେ ବସବାସ କରେ। ଏଇ ଆମେ ତ ବହୁତ ଥର ଏମିତି ଆପ୍ଲିକେସନ୍ ଦେଇଛୁ, ତହସିଲଦାରଙ୍କୁ ଆସିଛୁ, ଏଇ ଆପ୍ଲିକେସନ୍ ଦେଉଛୁ। ଆମେ ଏତିକିଟା ପ୍ରିପାରେସନ୍ ହେଇକି ଆସୁଛୁ ଯେ ଏଇ ଦରଖାସ୍ତ ଯଦି ସେ ଗ୍ରହଣ କରି ଆମ ପ୍ରତି ସେ କିଛି କାମ ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ବିରାଟ ଗଣଧାରଣା ଆମେ ସୃଷ୍ଟି କରିବୁ।
ଆପଣ ବର୍ତ୍ତମାନ ଏଠିକି ଯେଉଁ ଆସିଛନ୍ତି, କେତେଟା ଗାଁରୁ ଆସିଛନ୍ତି?
ପ୍ରାୟ ବର୍ତ୍ତମାନ ଆମେ ଆସିଛୁ 7-8ଟି ଗାଁର: ଶ୍ରୀରାମପୁର, ଧୋବିଖାଲ, ହିଞ୍ଜଳବାହାଳି, ଗାଲୁସାହି, ନାକଦେଇ, ସୁରସିଆପଦା, ପାଟପୁର, କେନ୍ଦୁଆକଣ, କାରାମଗୋଠ, ବାରବାଙ୍କି, ବାଲିଆ, ଏମିତି ସବୁ ଗାଁରୁ ଆସିଛୁ।
ଆଚ୍ଛା, ତେବେ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଜିନିଷଟି ଯଦି ବର୍ତ୍ତମାନ ତହସିଲଦାର ଆପଣମାନଙ୍କ ଦାବି ଯଦି ପୂରଣ ନ କରନ୍ତି, ତେବେ ବିରାଟ ଗଣଧାରଣା କରିବା ପାଇଁ ସୁଦ୍ଧା ମୀମାଂସା ନେଇସାରିଛନ୍ତି। ଆପଣଙ୍କ ନାଁ କ'ଣ?
ଜୟକୃଷ୍ଣ ହେମ୍ବ୍ରମ।
ଆଚ୍ଛା, ହଉ, ଆପଣ କି କାମ କରନ୍ତି?
ଚାଷବାସ।
Snow Music Studio.